ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ପୁଣି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଭାଇ, ଆଜିକା ବ୍ଲଗ୍ ଭିଡ଼ିଓ ଦେଖିପାରୁଥିବେ, କଲେଜ ବାହାରିଛି। ମାନେ ଆମ କଲେଜ ତ ଗତକାଲି ପାଖରୁ ଖୋଲି ଯାଇଛି। ଆଉ ଭାଇ, ଗତକାଲି ଆମର କେହି ଯାଇନେ, ତ ଆଜି ପାଖରୁ ଷ୍ଟାର୍ଟ। ମାନେ ଏଇ ଯେତିକି ସବୁ ଗାନ ମସ୍ତାନି କରୁଥିଲେ, ଯେତିକି ଯାହା ଛୁଟି ମୁଟି କଲେ, ମାନେ ଯେତିକି ଯାହା ଛୁଟି ମୁଟି ଯାହା ଏନ୍ଜୟ ମେଞ୍ଜୟ କଲେ, ଯାହା ବକାଚତି କଲେ, ଭାଇ ମୋ ସାଙ୍ଗମାନଙ୍କୁ ଏବଂ ଇନଷ୍ଟା ଫ୍ୟାମିଲି ମାନଙ୍କୁ କହୁଛି, ଭାଇ ଏବେ ସେତିକି ସେତିକି ଗାନ ମସ୍ତାନି କର। ତ ଆସ, କଲେଜ ଯିବା, ସ୍କୁଲ ଯିବା। ଲେଟ୍ କିସ ଏଇ କିସ ଡିଜେ କିସ ଇଆଡ଼େ ମାରିବନି ନା, ଡିଜେର ଯେ ଇଆଡ଼େ ମାରିବେ ନା ଏଣ୍ଟ୍ରିଟା ଯେ ଚେୟାର ଉପରେ ଚଢ଼ିକି ଯେ କିସ।
ଡିଜେ ବାବା ଟେଲୁ ଚେୟାର ଉପରେ ଠିଆ ହେଇଥିବ।
ହଁ।
Ladies and gentlemen, presenting the most important and entertaining character,
DJ
Sona, blogger Sona, call ଆସିଛି।
ତା ଭାଇ, ଏବେ ବାଟରେ ବି ଚାଲିଲି, ମାନେ କଲେଜ ବହୁତ ଗାଣ୍ଡ ମସ୍ତାନି କରିଦେଲି। ଆଉ ଭାଇ, ଆଉ ଗାଡ଼ିରେ ମୋ ବେଷ୍ଟ ଆସୁଛୁ ହେଲା, ମାନେ ମୋ ବେଷ୍ଟ ଫ୍ରେଣ୍ଡ ସିଏ ବି ଆସୁଛୁ, ତା ସହିତ ଆସୁଛୁ ଆମେ। ତାପରେ ଭାବିବା କି କ୍ଲାସ୍ ମିଲାସ୍ କରିବା ନା ନାହିଁ। ମାନେ ଏତେ ଦିନ ପରେ କ୍ଲାସ୍ କରତେ ଆସୁଛୁ, ତ ଫିର୍ କ୍ଲାସ୍ଟା ତ କରିବାକୁ ହିଁ ଇଚ୍ଛା ହେବନି। ମାନେ ଦେଖ, ଯଦି କଲେଜରେ ମାନେ ଏମିତି ସ୍କୁଲ କଲେଜ ଛୁଟି ଥିବ, ତାପରେ ସ୍କୁଲ କଲେଜ ହଠାତ୍ ଖୋଲିଦେବ, ତ କିଏ ଛୁଆକୁ ପଢ଼ିବାକୁ ମନ ହେବ କୁହନା ଭାଇ? ମୋତେ ତ ସେମିତି ଟୋଟାଲି ମନ ହିଁ ହୁଏନି ପଢ଼ିବାକୁ। ଆଉ ଭାଇ, କାହାକୁ କାହାକୁ ପଢ଼ିବାକୁ ମନ ହୁଏନି, ମୋତେ ଟିକେ କମେଣ୍ଟ ବକ୍ସରେ କହିବ। ଆଉ ଭାଇ, ମୁଁ ଟିକେ ମୋ ବେଷ୍ଟ ଫ୍ରେଣ୍ଡ ପାଖକୁ ପହଞ୍ଚେ ହେଲା, ତାପରେ ଦେଖାଉଛି। ଫାଇନାଲି ଗାଇଜ୍, ପହଞ୍ଚିଗଲି ମୋ ବେଷ୍ଟ ଫ୍ରେଣ୍ଡ ପାଖକୁ। ତ ଆସିକି ଦେଖ, ତା ହସଟା ଟିକେ ଦେଖ ହେଲା। ଓ କି ଲାଜ, ତମ ଲାଜ କିସ ଗୀତଟା ନାହିଁ ନା? ହେଁ, ଝିଅ ଗୁଡ଼ା କେବଳ ଆସୁଛନ୍ତି। ଏହାଙ୍କୁ ଲାଜ ଲାଗିଲାଣି, ଖାଲି ଝିଅ ଗୁଡ଼ା ଆସୁছে, ଗୋଟେ ପୁଅ ଗୋଟେ ବୁଲିଲାଣି, ଦେଖିତେ ପାରିଲିନି ପୁଅ ସାଇକେଲ। କିଆଡ଼େ ଯିବା ସିଆଡ଼େ?
ଗରମ ବି କହୁଛି, କିଆଡ଼େ ଯିବୁ କହନି?
ଟୁକୁଲକୁ ଫୋନ୍ ମାର, ଯିବା କିଆଡ଼େ ଯିବା।
ପଇସା କିଏ ଦବ? ତେଲ ପକେଇବ ସେଇଟା ନାଇଁନି ବୋଲି ତ କାନି ମରିବୁ।
ଯା, ମୁଁ ଦେମି ନା।
ଆସିବ ନା ସେ?
ହୁଁ, ଆସିବ। ସେଟାରେ ତେଲ ପକେଇ ଦେବି, ଆଉ ଆସିବନି। ଭାଇ, ଆମର ଏଇନା ଗାଣ୍ଡ ମସ୍ତାନି ଷ୍ଟାର୍ଟ। ମାନେ ଯାହା ତ ମାନେ ଛୁଟି କଲେଜ ଛୁଟି ପଡ଼ିଥିଲା ହେଲା, ଯାହା ତ ଗାଣ୍ଡ ମସ୍ତାନି କରୁଥିଲେ କରୁଥିଲେ, ତାପରେ ପୁଣି ଆଜି ମାନେ ପୁଣି ଆଜି କଲେଜ ଆସେ ହେଲା, କଲେଜ ନ ଯାଇକି ପୁଣି ପ୍ଲାନ୍ କଲୁଣି କି କୁଆଡ଼େ ଯିବା କୁଆଡ଼େ ନାହିଁ। ଭାଇ, କ୍ଲାସ୍ କ୍ଲାସ୍ ଜାଗାରେ ଭାଇ ବୁଲାବୁଲି ବୁଲାବୁଲି ଗୋଟେ ଜାଗାରେ ଭାଇ। ଆଉ ଏମିତି ମୋ ଭଳିଆ ମାନେ କଲେଜ ଆସିକି କିଏ କିଏ କୁଆଡ଼େ, ମାନେ କିଏ କିଏ କୁଆଡ଼େ ଏମିତି ବୁଲିବାକୁ ଯାଅ କ୍ଲାସ୍ ନ କରିକି, ମୋତେ ଟିକେ କମେଣ୍ଟ ବକ୍ସରେ ନିହାତି କହିବ ହେଲା। ଆଉ ଭାଇ, ମାନେ ଖାସ୍ କରିକି ମୋ ଇନଷ୍ଟା ଫ୍ୟାମିଲି ମାନଙ୍କୁ କହୁଛି, ମନେ ରଖିଥାଅ ଭାଇ, ଯେତିକି ଗାଣ୍ଡ ମସ୍ତାନି କଲ କଲ, ଏବେ କଲେଜ ସ୍କୁଲ ଆଡ଼େ ଆଗମନ କର। କ'ଣ ପାଇଁ ନା ନହେଲେ ଭାଇ ଘରେ ତୁମକୁ ଏମିତି କହିବେ, ପରେ କେବେ ମାନେ କହିବନି କି ନା ମୁଁ କହିନଥିଲି। ଭାଇ ଦେଖ, ଏବେ ତାକୁ ଫୋନ୍ କରିଛି, ସେ କିସ କହୁଛି ହେଲା।
ଆଜି ହବନି।
କାଲି ପରା କହିଲୁ ବେ, କାଲି ପରା କହିଲୁ ବେ।
କାଲି କହିଥିଲି?
ହଁ, ତେଲ ପକେଇ ତ ପଇସା ଦେନେ ବାହାରିମି, ତେଲ ପକେଇବ ଯଦି ବାହାରିମି କହିଥିଲୁ।
ହଁ।
ହଁ।
ମୋ ବାପା, ମୁଁ ଜାଣିଛି ନା ମୋ ବାପା ବାହାଘର ଯିବ ବୋଲି।
କିଏ ବାହାଘର ଯିବ?
ମୋ ବାପା।
କିଏଠି?
ହଁ, ତାରି କୁଚିଆ। ଏଇ ଇଆଡ଼େ କାଳୁ ଯେଠୁ ଝିଅ ଆଣିଛୁ ସେଇଠି ଯିବ।
କାହା ସହିତ ଯିବ? କାହା ସହିତ?
କାହା ସହିତ ଯିବ? ମୋ ମଉସା ସହିତ।
ତ ତମ ଗାଡ଼ି ନେବ କି ବେ?
ମୁଁ ଜାଣିନି ସେଇଟା।
ଜାଣିବ ତମେ ସେଇଟା ପଚାରି, ସେଇଟା ପଚାରି ଦେଇକିରି ଯଦି ନବନି ତାହେଲେ ଆସିବ, ଯଦି ନବ ତାହେଲେ ଆମେ ଚାଲିଲେ କି ଆଡ଼େ ଗୋଟେ ଗାନ ମସ୍ତାନି କରିଦେ ଆଉ।
ହଁ, ମୋ ମଉସା ଆସୁର।
ଭାଇ, ସିଏ ଗୋଟେ ଏମିତିକା ମଣିଷ, ସିଏ କାଲି କହିଲା କି ହଁ ଯିବା, ତେଲ ପକେଇ ତ ପଇସା ଦେବ ଯଦି। ଆଉ ଭାଇ, ଆଜି ଯେତେବେଳେ ତେଲ ପକେଇ ତ ପଇସା ଦେଲେ, ତାର ଆଜି ରୁଲ୍ ବାହାରିଲା। ଫେରେ କିଏଟା ବସିଛି? ଆରେ ଓଇ।
ଓଇ ଚେଙ୍ଗୋ ଆତୋ।
ଭାଇ, ସିଏ ବି ସେଇଠି ଗାଣ୍ଡ ମସ୍ତାନି କରୁଛି। ମାନେ କଲେଜ ସବୁ ବାହାରିକି ଆସୁଛନ୍ତି, କିନ୍ତୁ କାହାକୁ ପସ୍ତେ ଗୋଟେ ଇଚ୍ଛା ହେଉନାହିଁ। ମାନେ ଏମିତି ଗାଣ୍ଡ ମସ୍ତାନି। ଦୀପୁ ଆସି, ଦୀପୁ ଟିକେ ରୋଷ୍ଟ କରିବା ଆଜି ଆଉ।
ଆମ ଘର ମତେ କିଛି କହୁଛନ୍ତି ନା, ଛୁଆ ସେକେଣ୍ଡ ଇୟର ଗାଡ଼ିଆ ଭଳିଆ ପାଠ ପଢ଼।
ବେ, ମୁଁ ସତ କଥା କହିବି, ତତେ ନୋଟ୍ ପଠେଇଥିନି, ସେଟା କେବଳ 3 ଦିନ ମାନେ ବସିକି ପଢ଼ିଥିନି।
କିସ ନୋଟଟା?
ଲଜିକ୍ ନୋଟ୍ଟା ଆଉ ଟୋଟାଲି କରିନାହିଁ।
କିଛି ମୁଁ ସେ ତୁ ପଠେଇଥିଲୁ, ମୁଁ ଦେଖିକି କିଛି କରିନାହିଁ।
ସେଇଟା 20 ମାର୍କ ଆସିବ। ଭାଇ ଦେଖ, ତାକୁ ନୋଟ୍ ପଠେଇଛି, ସେ କିଛି କରିନି ଏତେ ପର୍ଯ୍ୟନ୍ତ। ତ ମୁଁ ତ କରିଥିଲି, ସବୁ ଭୁଲି ଯାଇଛି। ଆଉ ତ ଖାଲି ଖାତା ଦେଖିନି, ଦେଖି କେ ଖାତାରେ ଲେଖିଥିଲି ମନେ ନାହିଁ।
ବ୍ୟାଗ୍ ଧୋଇ ନଥିନି, ନହେଲେ କାଲି ଆସିଥାନ୍ତି କଲେଜ। ଆମ ଘର କହୁଥିଲି ବାଳ।
ଘର କାମଟା କର କରିବ।
ବେ ମୋ ବାପା ଜାନତେ ପାଇଲେ ମୁଁ ପଳେଇ ଯିମି କଲେଜ। ସକାଳୁ ମତେ କହିଲେ ଯା ବାଡ଼ ଘିରେ, ସକାଳେ ସକାଳୁ କତିରୁ ବାଡ଼ ଘେରୁଛୁ।
ଏଇ ଆମର ଆସିଛନ୍ତି। ଏଇ ସେତିକି ଗାନ ମସ୍ତାନି କର, ଏବେ କଲେଜ ଚାଲ।
ଆଉ ତାହେଲେ କେ ବାଳ ବାହାରିକି ଆସିଛୁ ବେ, ଯଦି କଲେଜ ନ ଯିବୁ?
ଡାଇଲଗ ଗୋଟେ ଖାଲି ଶୁଣ ହେଲା। ଆପଣ ବୋଧେ ଖାଇକି ଆସିନାହାନ୍ତି ନା ଗାର୍ଲଫ୍ରେଣ୍ଡ ପାଖକୁ ଯାଇଥିଲେ କି?
କଲେଜ
ଗାର୍ଲଫ୍ରେଣ୍ଡ ପାଖକୁ।
କଲେଜ ହଁ ତ ମାଲଟା ଆସିଛି ନା ଆସିନି? କମର କତିରେ ଅଛି।
ତୋର ପରା ବ୍ରେକଅପ୍ ହେଇଯାଇଥିଲା।
ବାଡ଼ ହେଇଥିଲା।
ମୋର ତ ସବୁବେଳେ ହବ।
ଏଇଟା ଏତେ ପେନ୍ଦା, ମତେ କହିଲା ନା ତାର ବ୍ରେକଅପ୍ ହେଇଯାଇଛି, ଦେଖିଲା ବେଳକୁ ଏମିତି ସବୁ ତମେ ଗାଁରୁ ଏମିତି ସବୁ ତମେ ଗାଁଠ ମସ୍ତାନି କରୁଛ।
ବାଡ଼ ସାଇକେଲଟା ଚଲଉଛୁ କାହିଁକି? ବାଣ୍ଡ ବ୍ରେକ୍ ଫ୍ରେକ୍ କିଛି ନାହିଁ ନି, ଚଲଉଛୁ କାହିଁକି ସାଇକେଲଟା?
ये तो गरीब हूँ मैं, क्या करूँगा।
ଗରିବ
ନାଇଁ ଗରିବ मेरा ସାଇକେଲ ଗରିବ।
गुटखा खाने के लिए पैसा नहीं है मेरे पास।
ବାଳ ସମ ମତେ କାଲି ଫୋନ କରି କହିଲା, ଏବେ କହିଲା କାଲିକି ଆସିବ ନା? ମୁଁ କହିଲି ହଁ ଯିବା। ମତେ କହିଲା ତୁ ଫୋନ ମାରି ସମସ୍ତଙ୍କୁ ଜଣେଇଦେ। ତ କାହାକୁ ଫୋନ ମାରି ଜଣେଇବୁ ବାଳ, କାହାରେ ଜଣେଇବୁ? ଆଜି ଫୋନ ମାରିଲାକୁ ନା ଯିମିନି, ମନ ଭଲ ନାହିଁ। କିସ ହେଲା ନା ଝଗଡ଼ା ହେଇଛି। ତ କାହା ସାଙ୍ଗରେ ନା ପଛରେ କହେ ଲୋକ।
ମାଇକିନା ସାଙ୍ଗ।
Yeah right bro, yeah right.
ତାର ଆଉ କାହା ସାଙ୍ଗରେ ଝଗଡ଼ା ହବ? ଆଉ ଇଏ ତ ବିଜି ଲୋକ, 4ଟା କତିରୁ ରାତି 9ଟା ପର୍ଯ୍ୟନ୍ତ ଫୋନ ମାରିବ, ଆପଣ ଯୋଉ ବ୍ୟକ୍ତି କଲ୍ ଅନ୍ୟ କଲେ ବ୍ୟସ୍ତ ଅଛନ୍ତି,
4ଟାରୁ ନା ନା, ତାହେଲେ ମୁଁ ଜାଣିନି, ତାହେଲେ ମୁଁ ଜାଣିନି।
ଅନ୍ୟ କଲେ ବ୍ୟସ୍ତ ଅଛନ୍ତି।
ମୁଁ ତମର ପଢ଼ିବା ଭିତରେ ସେତେବେଳେ ପଶିଥାଏ।
ତମ ମୋବାଇଲ କଥାଟା କିଏ ହଉଥାଏ?
ହଁ,
ତମ ମୋବାଇଲ କଥାଟା କିଏ ହଉଥାଏ?
କିଏ ଦେଲା?
ଅନ୍ୟ କଲେ ବ୍ୟସ୍ତ ଅଛି।
ମୋ ସହିତ ଦୀପୁ ଯାଇଥାଏ, ଫେସବୁକ୍ ଯାଇଥାଏ।
ତ ମୋବାଇଲଟା କଥା ହଉଥାଏ କି?
କିଏ ହେଇଥା
ଅନ୍ୟ କଲେ ବ୍ୟସ୍ତ ଅଛି। ଆପଣ ଯୋଉ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ବର୍ତ୍ତମାନ ଅନ୍ୟ କଲେ ବ୍ୟସ୍ତ ଅଛି।
ବେ? ନହେଲେ ଇଏ ନା କେତେବେଳେ କଲ୍ କରିବ ନା, ନହେଲେ ମାନ କଲ୍ କରିଥିବ, ସୋନା କଲ୍ କରିଥିବ।
ବେ ସୁମିତ୍ରା ଆମ କୋଚିଂ ଯାଉଛୁ ବେ?
ସେଟା ସେ ଆସିନା ବେ।
ଆଜି ଠାରୁ ଗଲା ସିଏ ଆଉ ନର୍ମଦା।
ହୁଁ,
ଏଇ ମୂର୍ତ୍ତି ନା
ହୁଁ।
କୋଚିଂ।
କାର ଏଇଟା ଜିନ୍ଟା ନା?
ଆଉ ଭାଇ ଦେଖିପାରୁଥିବେ, ଯିଏକି ମୋ ସବୁ କ୍ୟାମେରାରେ ଆସିଛନ୍ତି ଭାଇ, ସିଏ ଆଜି ଫାଇନାଲି ସ୍କୁଲ ଯାଉଛନ୍ତି।
ହଁ, କାର ଘର ଜିନ୍ଟା ନା?
ବହୁତ ଗାଣ୍ଡ ମସ୍ତାନି କରିଦେଲେ, ଏବେ ସ୍କୁଲ ଚାଲ। ଖାଲି ଆମଜୁଡ଼ା ଯିବୁ, ଆମଜୁଡ଼ା କେଠି? ଗଡ଼ିଆମାଳ ଜାମାଇ ନା ଆମଜୁଡ଼ା ଜାମାଇ?
କେଠୁ ଆଣିଲୁ ଗଲି ଆଣିଲେ
ତୁ କେଠିକାର ଜଇଁ ହବୁ କହନା, ଗଡ଼ିଆମାଳ ନା ଆମଜୁଡ଼ା?
ଦୋକାନ।
ଏଇ ବାବୁ, ହାଇ କର,
କୋଉଥିରୁ ଆଣିବୁ ଚିହ୍ନିବୁ
ଉଦଳା।
ହ୍ୟାଲୋ ଇରଫାନ।
ପାହାଡ଼
ଉଦଳାର ସେ ଗୋଦାମରୁ ଆଣିବୁ, କମ ପଇସା ବେ।
ପାଣ୍ଡ ଗୁଦାମ କାର ଘର ଜିନ୍ ପିନ୍ଧତେ କହିବୁନି।
ତ ଭାଇ ଆମେ ଟିକେ ଡିସ୍କସ୍ କରିବା ହେଲା କି ଆଜି କଲେଜ ଯାଉଛେ ନା ନାହିଁ, ତାପରେ ମୁଁ ତମକୁ ଦେଖାଉଛି।
ଏଇଟା ଫ୍ଲେକ୍ସିବଲଟା ବୋଲି ପିନ୍ଧିବି।
ଫାଇନାଲି ଡିସ୍କସ୍ କଲୁ କି କଲେଜ ଆଜି ଯିବାନି, କ୍ଲାସ୍ କରିବାକୁ ଯିବାନି। ଆଜି ଆମର କ୍ଲାସ୍ ଛୁଟି, ଆଜି କିଏ ଗୋଟେ ଯିବା ଗାଣ୍ଡ ମସ୍ତାନି କରିବାକୁ।
ବାଣ୍ଡ ବିକାଶ ହେଇଗା ଯିବେ ବାଣ୍ଡ।
ଏଇ କିସ କହିଲୁ? ତୁ ପୁରା ହ୍ୟାଣ୍ଡସମ୍।
କଲେଜ ଆସିଲି।
ତୁ ସ୍କୁଲ କାହିଁ ଯାଇନୁ?
ଘର ଖୁସାରେ ମୁଁ ଆପଣ କହୁଛୁ କାମ କରା କରୁଛୁ ମାନେ କାମ କରା କରୁଛୁ ମାନେ
ପ୍ରାର୍ଥନା ଚାଲିଛି, ପ୍ରାର୍ଥନା ତମେ କରିବନି? ଏଟେ ମହାନ ବ୍ୟକ୍ତି, ସେଥିନାଗି ତୁ ସାରା ଆମଜୁଡ଼ା ଜମାଇ ହଉଛୁ।
ବେତନ ମୋ ବାପା ଶୁଣିତେ ପାଇଲା ମୁଁ ଯିମି କାଲି କଲେଜ।
ଭାଇ ଭାଇ ଭାଇ, ତମକୁ ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖ ଟିକେ, ଆମ କଲେଜର ବାପା କିପରି ସବୁ ଆସିଛନ୍ତି।
ହଁ, ଆଜି ଆକ୍ଚୁଆଲି ବାଡ଼ ଘେରତା କେତେବେଳେ କଣ ଏତିକା ଟାଇମରେ ଘେରଥାନ୍ତା ବାଡ଼।
ସବୁ ରାଣ୍ଡି ଦଳ।
ଶୁଣିବେ ବାଡ଼ ଘେର
କିସ ଦଳ ହାତରେ?
ରାଣ୍ଡି ରାଣ୍ଡି।
ଗୁଡ଼ା କି ଶୁଣୁ, ମୋ ବାପା ଆକ୍ଚୁଆଲି ବାଡ଼ ଘେରଥାନ୍ତା ଏଇନା। ମୁଁ ଯେତେବେଳେ ଶୁଣିଛି ମୋ ବାପା ଆସିଥିବ ମାନେ ଖାଲି ସିଆଡ଼େ ଆସିବୁ, ନହେଲେ ଖାଲି ଗେମ୍
ଭାଇ ଏଇଠି ଆମେ ବସିଛେ ବୋଲି ହେଲା। ଏବେ ଜଷ୍ଟ ଆମ ପିଅନ ଆସିଥିଲେ, ଆଉ ପିଅନ କହୁଛନ୍ତି ଯେ ତମେ କ୍ଲାସ୍ କରିବାକୁ କ'ଣ ପାଇଁ ଯାଉନ, ଛୁଆ ଆସୁନାହାନ୍ତି, ତମେ କ୍ଲାସ୍ କରିବାକୁ ଯାଉନ, ତମେ ସେଠି ସାର୍ ଜଗିଛନ୍ତି କ୍ଲାସ୍ କରିବେ ବୋଲି। ହେଲେ ଭାଇ ଆମର ମୋ ବେଷ୍ଟ ଫ୍ରେଣ୍ଡ ଡାଇଲଗ୍ ଜାଣିଛ କ'ଣ କହିଲା? ଭାଇ କ୍ଲାସ୍ ନ ହଉ ଆମର କ'ଣ ହେଉଛି, ମାନେ ଡର ମର ଭୟ କିଛି ନାହିଁ, ଡାଇରେକ୍ଟ ମୋର
ମୋର ମୁଡ ଅନୁଯାୟୀ ସବୁ ଦେଖାଇବ।
ତ ମୋବାଇଲ ତ ଇନଷ୍ଟାଗ୍ରାମ ତ ଆଇଡି ଜାଣିଛି, ତୋ ମୁଡ୍ କେରଙ୍ଗ ଅଛି।
ଟ୍ୟାଲେଣ୍ଟେଡ଼ ଛୁଆ ନା ଆମର।
ଏଆଇ କି ଦେଇ ଦେଇଛୁ ନା ତୋ ଆଇଡିଟା ଦେଖା।
ଭାଇ ଜାଣିପାରୁନୁ ଭାଇ ଆଉ କ'ଣ ବ୍ଲଗ୍ ବନେଇବି, ମାନେ ଯାହା ମନକୁ ଆସୁଛି ତାହା କହି ଚାଲିଛୁ। ଭାଇ ଡେଲି ବ୍ଲଗ୍ ଅପଲୋଡ଼ କରୁଛୁ ନା, ତ ଭାଇ ଯାହା ହେଲେ ଗୋଟେ କରିବାକୁ ପଡ଼ିବ। ଆଉ ଭାଇ ସତ କଥା କହିମି, ମୋ ଇନଷ୍ଟାଗ୍ରାମରେ ବହୁତ ରିଚ୍ କମିଯାଇଛି। ଆଉ ଭାଇ ଏବେ ଧୀରେ ଧୀରେ କରିକି ବଢ଼ିଛି। ତ ଭାଇ ସେମିତି ମୁଁ ଭାବୁଛି କି ଆଗକୁ ଏମିତି ବଢ଼ି ଚାଲିଥାଉ, ମାନେ କିଛି ପ୍ରୋବ୍ଲେମ୍ ନ ହଉ ଆଗ ଭଳିଆ।
ମାନେ ଭାଇ, ଯଦି ବି ଆଗ ଭଳିଆ ମୋର ସେଇ ଆଇଡ଼ି ଭଳିଆ ଯଦି ଏଇଟା ବି ବ୍ୟାନ୍ ହେଇଗଲା, ତ ଭାଇ କେମିତି ଲାଗିବ ଭାଇ? ଭାଇ, ଏମିତିରେ ତ ସମସ୍ତଙ୍କର ଆଇଡ଼ି ବ୍ୟାନ୍ ହେଉଛି। ମୋର ଏମିତିରେ ବି ମୋର ଆଉ ଗୋଟେ ଆଇଡ଼ି ଆକାଉଣ୍ଟ ଥିଲା, ଯେଉଁ ଆକାଉଣ୍ଟରେ ଭାଇ ମୁଁ ମାନେ ସବୁ ପୋଷ୍ଟ କରୁଥିଲି, ଏମିତି ଫଟୋ ସମସ୍ତଙ୍କ କୋଲାବରେସନ୍ ଆକ୍ସେପ୍ଟ କରୁଥିଲି। ଭାଇ, ସେଇ ଆଇଡ଼ିଟା ମୋର ବ୍ୟାନ୍ ହେଇଯାଇଛି। ଆଉ ଭାଇ, ଯେମିତି କଷ୍ଟ ଲାଗୁଛି ଭାଇ, ସେମିତି ଡର ବି ଟିକେ ଲାଗୁଛି। କ'ଣ ପାଇଁ ଭାଇ, ଯଦି ଏ ଆଇଡ଼ିଟା ବି ଭାଇ ସେମିତି ବ୍ୟାନ୍ ହେଇଯିବ, ତ ଭାଇ ବହୁତ କଷ୍ଟ ବି ହେଇଯିବ।
ଆଉ ଗୋଟେ ସେଟା ମଶାଣିର।
ମାନେ ଭାଇ, ଆମେ ଏଇଠି ବସିଛୁ ବହୁତ ମୁଣ ହେଲାନି, ଜାଣିପାରୁନୁ ଭାଇ କୁଆଡ଼େ ଯିବୁ। ଭାଇ, କ୍ଲାସ୍ କରିବାକୁ ତ ଯାଉନେ।
ନାଇଁ।
ଭାଇ, ତୁମେ ବିଶ୍ୱାସ କରିବନି, ମାନେ ଏବେ ବି ଭାଇ ସେଇ ଆମ ପିଅନ ଆସିଥିଲେ ହେଲା, ଏବେ ବି ଡାକିକି ଗଲେ, ତଥାପି ଭାଇ ଆମର ରିଆକ୍ସନ୍ କିଛି ନାହିଁ। ଭାଇ, କ୍ଲାସ୍ ଆଜି କରିବାନି ମାନେ କରିବାନି। ଆଜି ଭାଇ କ୍ଲାସ୍ କରିବାକୁ ମୁଡ୍ ନାହିଁ ମାନେ ମୁଡ୍। ମାନେ ଆମେ ଘର ତ ବାହାରି ଆସିଛେ ମାନେ କଲେଜ ବାହାନାରେ ହେଲା, କିନ୍ତୁ କଲେଜ ଆଜି ଯାଇନେ। ଭାବୁଛୁ ଏବେ ଯିବା, ସେଇ ଲାଷ୍ଟ କ୍ଲାସ୍ ଆଡ଼େ କରିକି ପଳେଇ ଆସିବା। ମାନେ ଭାଇ, ଏତେ ତ ଭାବ, ତାନେ ସେକେଣ୍ଡ ଇୟର୍ ହେଲା, ମାନେ ଆମ ଲାଷ୍ଟ ଇୟର୍, ମାନେ କେମିତି ଗାନ ମସ୍ତାନି ଚାଲିଛି ଭାଇ। ପାଠ ତ ଟୋଟାଲି ଖୋଲା ହଉନି, ବହି ଘର ଖୋଲା ହଉନି। ଭାଇ, ମୋ ଇୟା ପରା ଯାଉଛି ତମ ସେଇଠି।
ସେ ମାଠାକୁ ଲାଇନ୍ ଦେଲା।
ହଁ।
ମାଠାକୁ ଲାଇନ୍ ଦେଲା।
ମାନେ ଭାଇ, ଆମର ଏମିତି ଗାନ ମସ୍ତାନି ଚାଲିଛି। ଆଉ ଭାଇ, ଜାଣିପାରୁନି ଆମେ କଲେଜ ଏବେ ଯିବୁ କି ନାହିଁ।
ରଜ ସ୍ପେଲିଂ କର।
ଆରେ ଯେ ଆଉ ଭାଇ, ମାନେ ଆମେ ଏବେ କୁଆଡ଼େ ଯିବା କିଛି ବୁଝିବାକୁ ପାଉନେ। ଆଉ ଭାଇ, ଏଇଠି ଭାଇ ଛିଡ଼ା ହେଇକି ରହିପାରିବାନି। କ'ଣ ମାନେ ଏଇଠି ବାର ବାର ଛିଡ଼ା ଭାଇ, ମୋ ପିଅନ ଆସୁଛି, ବାର ବାର ଆମକୁ ଡାକିକି ନେଉଛି। ତଥାପି ଭାଇ ଆଉ କେଉଁଠି ଜାଗା ଗୋଟେ ଚେଞ୍ଜ କରିବା।
154।
ଭାଇ, ଏଇଠି ଯିବା, ଆଉ ଟିକେ ଆଡ଼େ ଯିବା ଚାଲ। ଭାଇ, ମୁଁ ଟିକେ ମୋ ଏଇ ପାଖକୁ ଯାଇଗଲା, ମାନେ ତାର ଗୋଟେ ଏମିତିଆ ଗାନ ମାସ୍ତାନି ତ ଏଇଠି ପଳେଇ ଆସିଲା।
ଭାଇ କିଛି ଏଇଠି ଆମର ଆସେ ନା ଖେଳେ ଯେ ମୋର ଯୋଉ ବ୍ଲଗ ବନାଇ ଛୁଆଟା, ଇଏ ଏକା ସାଙ୍ଗରେ ଆସେ ଖେଳେ। କାହା ସାଙ୍ଗରେ କହନା? କିସ୍କୋ ଏକା ସାଙ୍ଗରେ ସେ ଯୋଉ ମନୋଜ କିସ୍କୋ ଏକା ସାଙ୍ଗରେ।
ଧାନ ଘେରା।
ହଁ, ତା ଆଇଟା ଖୋଲ ତ।
ମୁଁ କ୍ରିକେଟର।
ହଁ, ତା ଆଇଟା ଖୋଲ ତ।
ଭାଇ, ଆଜିକା ପାଇଁ ଏଠି ରହିଲି। ଆଉ ଭାଇ, ଆଜି ବ୍ଲଗ୍ ବନେଇ ହେବନି, କ'ଣ ପାଇଁ ଭାଇ ଆମ ପିଅନ ବାର ବାର ଆସୁଛି ଡାକିବାକୁ, ତ ଆମେ କ୍ଲାସ୍ କରିବାକୁ ଯିବୁ। ଆଉ ଭାଇ, ମୁଁ ବି ତୁମକୁ ଦେଖେଇଦେବି ଆଜି। ଯଦି ନେକ୍ସଟ ଟାଇମ୍ ମୁଁ ମାନେ ନେକ୍ସଟ ଟାଇମ୍ ଯେବେ ମୁଁ କଲେଜ ଆସିଲି କି କଲେଜ ପଶିଲି କ୍ଲାସ୍ କରିବାକୁ, ତ ସେତେବେଳେ ଆମେ ସବୁ ଦେଖେଇଦେବି, କ୍ଲାସ୍, କ୍ଲାସ୍ ରୁମ୍, ଆମ କଲେଜ ସବୁ ଦେଖେଇଦେବି ହେଲା। ଆଜିକା ପାଇଁ ଏଠି ରହିଲି। ଜୟ ଶ୍ରୀ ଜଗନ୍ନାଥ।